ଯଦି ପାଣ୍ଡିଆନ କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ କିଛି କରିନାହାନ୍ତି, ତାହେଲେ ପାଣ୍ଡିଆନ ନିଜେ ତାଙ୍କ ତାମିଲନାଡ଼ୁରେ ଜନ୍ମସ୍ଥାନ ହେଇକି ସେ ତାଙ୍କ ଅଞ୍ଚଳରେ କ'ଣ କରିଛନ୍ତି?
ଆପଣ ତାମିଲନାଡୁରୁ ଆସିଥିବା ଏ ପାଣ୍ଡୁକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଗାମୀ ଉତ୍ତରାଧିକାରୀ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି?
ନା, କସ୍ମିନ କାଳେ ନୁହେଁ।
ମହିଳାମାନଙ୍କୁ ନେଇକି ରାଜନୀତି କରିବା ପାଇଁ ପ୍ରଚାର କରାହେଉଛି ଆଉ।
ଜୟ_ଜଗନ୍ନାଥ। ମୁଁ ଆସିଥିଲି ଅନୁଗୁଳ। ଆପଣ ଏବେ ଦେଖୁଥିବେ କି ଆଗାମୀ କିଛି ଦିନ ପରେ ଇଲେକ୍ସନ୍ ଅଛି, ଗ୍ରାଉଣ୍ଡରେ ଲୋକମାନଙ୍କର କ'ଣ ମତାମତ ଅଛି, ସେଥିପାଇଁ ଆମେ ଗୋଟେ ଜନତା ଆୱାଜର ଗୋଟେ ସର୍ଭେ କରୁଛୁ। ଆପଣ ଜାଣିଥିବେ ଏବେ କି ମୋଦିଜୀଙ୍କର ଗ୍ୟାରେଣ୍ଟି ଚାଲିଛି, ଆଉ ତା ସହିତ ଏବେ ପାଣ୍ଡୁ ବାବୁ ପୁରା ଓଡ଼ିଶା ସାରା ବୁଲିକି ପ୍ରଚାର କରୁଛନ୍ତି, ମହିଳାମାନଙ୍କୁ ବହୁତ ସାରା ପ୍ରଲୋଭନ ମଧ୍ୟ କରାଯାଉଛି। କିନ୍ତୁ ଆକ୍ଚୁଆଲି ସ୍ଥାନୀୟ ଅଞ୍ଚଳରେ କେତେ ଲୋକମାନଙ୍କ ପାଖରେ ବିକାଶ ପହଞ୍ଚିଛି ଆଉ ଲୋକମାନଙ୍କର ମତାମତ କ'ଣ ଅଛି, ମୋ ପାଖରେ କିଛି ମାଉସୀମାନେ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା। ପ୍ରଥମେ ମାଉସୀ, ଆପଣ କୁହନ୍ତୁ, ଆପଣ ଏ ବର୍ଷ କାହାକୁ ଭୋଟ ଦେବେ ଆଉ ଓଡ଼ିଶାରେ ଆଗାମୀ ଦିନରେ ଆପଣ ସରକାର ବଦଳାଇବା ପାଇଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ଆମେ ଏବେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଚାହୁଁଛୁ ଆଉ ଥରେ ଭୋଟ ଦେବା ପାଇଁ।
ଆଉ ଆପଣ ମୋଦିଜୀଙ୍କ ତରଫରୁ କ'ଣ କ'ଣ ଡେଭଲପମେଣ୍ଟ ବିକାଶ ଯୋଜନା ଆପଣଙ୍କ ଅଞ୍ଚଳରେ ହେଇଛି ଆଉ ଓଡ଼ିଶା ସରକାରଙ୍କ ତରଫରୁ କ'ଣ କ'ଣ ଆପଣ ପାଇଛନ୍ତି?
ଆମର ପ୍ରଧାନମନ୍ତ୍ରୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛୁ, ତାପରେ ଗ୍ୟାସ୍ ପାଇଛୁ, ଆଉ ଲାଟ୍ରିନ୍ ପାଇଛୁ, ଆଉ ରାସନ କାର୍ଡ଼ ବି ପାଇଛୁ। ଏସବୁ ଜିନିଷ ତାଙ୍କ ତରଫରୁ ମିଳିଛି ଆଉ ସବୁ ସାହାଯ୍ୟ ପାଇଛୁ।
ଆଚ୍ଛା, ଆପଣ ଏଥର ଓଡ଼ିଶାରେ କାହା ସରକାର ଦେଖିବା ପାଇଁ ଚାହୁଁଛନ୍ତି?
ଓଡ଼ିଶାରେ ଆମେ ବିଜେପି ସରକାର ଦେଖିବାକୁ ଚାହୁଁଛୁ।
କ'ଣ ପାଇଁ ଚାହୁଁଛନ୍ତି?
କାରଣ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ସେ କରିଚାଲିଛନ୍ତି, ଆଉ ଏବେ ରାମ ମନ୍ଦିର ଏତେ ବଡ଼ ଭବ୍ୟ ମନ୍ଦିର ତିଆରି କରିଛନ୍ତି, ୟାଠୁ ଆଉ ବଡ଼ କଥା କିଛି ନାହିଁ। ଆଉ ଭଗବାନଙ୍କର କାର୍ଯ୍ୟ ସବୁ କରିଚାଲିଛନ୍ତି ସବୁ ଜାଗାରେ, ତେଣୁକରି ତାଙ୍କୁ ହିଁ ଆମେ ଭୋଟ ଦେବା ପାଇଁ ଚାହୁଁଛୁ।
ଆଚ୍ଛା, ଏବେ ଓଡ଼ିଶାରେ ଆଉ ଜଣେ ଦେଖୁଥିବେ କି ନବୀନ ବାବୁଙ୍କ ଉତ୍ତରାଧିକାରୀ ହିସାବରେ ଜଣେ ତାମିଲନାଡୁ ଆସିକି ଜଣେ ଅଣ ଓଡ଼ିଆ ଓଡ଼ିଶାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରଚାର କରୁଛି, ବହୁତ ସାରା ବାସ ପଟିଆ ଗପ, ବହୁତ ଭାଷଣ ମଧ୍ୟ ମାରୁଛନ୍ତି। ଆପଣ କ'ଣ ଗୋଟେ ଓଡ଼ିଆ ହିସାବରେ ଆପଣ ତାମିଲନାଡୁରୁ ଆସିଥିବା ଏ ପାଣ୍ଡୁକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଗାମୀ ଉତ୍ତରାଧିକାରୀ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି?
ନା, କସ୍ମିନ କାଳେ ନୁହେଁ, କସ୍ମିନ କାଳେ ନୁହେଁ। କେବେ।
ଆପଣ କ'ଣ ଚାହୁଁଛନ୍ତି ମାଉସୀ?
ଆମେ ନବୀନ କି ଚାହୁଁଛୁ, ମୋଦି କି ଚାହୁଁଛୁ ଆଉ।
ଆଚ୍ଛା, ନବୀନ ବାବୁ ତ ଏବେ ତ ସରକାର କିଛି ବୁଝୁନାହାନ୍ତି ସେମାନଙ୍କ ପାଇଁ।
ବୁଝୁନାହାନ୍ତି ଆଉ କ'ଣ, ଆଉ କିଏ ବୁଝୁଛନ୍ତି?
ବଟ ତ ସୋସିଆଲ ମିଡ଼ିଆରେ କିଛି ଜଣ କହୁଛନ୍ତି କି ନବୀନ ବାବୁ ଖେଳ ଚାଲି ପାରୁନାହାନ୍ତି।
ଯାହା ପାଇଁ ବୁଝୁନାହାନ୍ତି ତା ପାଇଁ, ଆମ ପାଇଁ ବୁଝୁଛନ୍ତି, ଆମେ ତାଙ୍କ।
ଏବେ ତ ତାଙ୍କର ସରିଲା ନା, ଏବେ ତାଙ୍କର ଆଉ କଥା କହିବା ଶକ୍ତି କି ଆଉ କୁଆଡ଼େ ଯିବାର ଶକ୍ତି କୌଣସି ପ୍ରକାର ନାହିଁ। ବୟସ ହେଇଗଲାଣି, ପୁରା ଏକ୍ସପାୟାର ଡେଟ୍ ପୁରା ହେଇଗଲାଣି। ଆଉ ଏବେ କିନ୍ତୁ ଆଗରୁ ଥିଲେ ଆମେ ଆମ ଓଡ଼ିଶା ସରକାର ହିସାବରେ ଆମେ ନବୀନକୁ ହିଁ ଚାହୁଁଥିଲୁ। ଏବେ ଯେହେତୁ ସେ ଆଉ ଏଇ ତାଙ୍କର ଆଉ କାର୍ଯ୍ୟଦକ୍ଷତା କିଛି ନାହିଁ କି ତାଙ୍କ ଦ୍ୱାରା କିଛି ହେଇପାରୁନି, ଅନ୍ୟ ଜଣେ ସାହାଯ୍ୟ, ବାହାର ଲୋକଙ୍କ ସାହାଯ୍ୟରେ ସେ ପରିଚାଳିତ ହେଉଛନ୍ତି, ତେଣୁକରି।
ଆଉ ଗୋଟେ ଜିନିଷ ମାଉସୀ ଦେଖିବା ପାଇଁ ମିଳୁଛି, ବିଜେଡ଼ିର ବହୁତ ବଡ଼ ବଡ଼ ଆଗଧାଡ଼ିର ନେତାମାନେ, ସେମାନେ ସେ ଯେଉଁ ପାଣ୍ଡିଆନ ବାବୁଙ୍କର କିଏ କହୁଛି ମୁଁ କ୍ରୀତଦାସ, କିଏ ତାର ଗାଡ଼ି ସାଇଡ୍ କରୁଛି। ଏଇଟା ଗୋଟେ ଓଡ଼ିଆ ହିସାବରେ ଏତେ ବଡ଼ ବଡ଼ ମିନିଷ୍ଟର, ମନ୍ତ୍ରୀପଦର ନେତା ଯେଉଁମାନେ, ସେମାନେ ଏଇ କାର୍ଯ୍ୟଟା କରିବା କ'ଣ ଆପଣଙ୍କୁ ଶୋଭନୀୟ ଲାଗୁଛି?
ନା, କସ୍ମିନ କେବେ ନାହିଁ। ଏଇସବୁ ଏଇ ଜିନିଷଟା କେବେ ବି ଓଡ଼ିଶାରେ ନ ହଉ ଆମେ ଚାହୁଁଛୁ। ଆମର ଧର୍ମେନ୍ଦ୍ର ପ୍ରଧାନ ହେଲେ ଚଳିବ, ସେ ଆମ ଓଡ଼ିଶାର ଲୋକ, ଓଡ଼ିଆ ଲୋକ, ଆମ ତାଳଚେରର ବି ଲୋକ।
କିନ୍ତୁ ଆଉ ଗୋଟେ କଥା, କିଛି ଦିନ ତଳେ ଅନୁଗୁଳ ତାଳଚେର ଆସିଥିଲେ ପାଣ୍ଡିଆନ ବାବୁ, ସିଏ କହିଲେ କି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅଞ୍ଚଳ ପାଇଁ କାଲି କିଛି କରିନାହାନ୍ତି, ପାଣ୍ଡିଆନ ବାବୁ ସବୁ ଏଇ ଅଞ୍ଚଳ ପାଇଁ କରିଛନ୍ତି।
ଯଦି ପାଣ୍ଡିଆନ କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ କିଛି କରିନାହାନ୍ତି, ତାହେଲେ ପାଣ୍ଡିଆନ ନିଜେ ତାଙ୍କ ତାମିଲନାଡ଼ୁରେ ଜନ୍ମସ୍ଥାନ ହେଇକି ସେ ତାଙ୍କ ଅଞ୍ଚଳରେ କ'ଣ କରିଛନ୍ତି? ତାଙ୍କ ନିହାତି ଆବଶ୍ୟକ।
ତାର ବି ହିସାବ ଦେବା ନିହାତି ଆବଶ୍ୟକ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ମହିଳା ସଶକ୍ତିକରଣ। ନବୀନ ବାବୁଙ୍କଠୁ ଆରମ୍ଭ କରନ୍ତି ପାଣ୍ଡିଆନ ବାବୁ ପର୍ଯ୍ୟନ୍ତ ମହିଳାମାନଙ୍କୁ କେବଳ ଭୋଟ ହିସାବରେ ବ୍ୟବହାର କରୁଛନ୍ତି, ନା ତାଙ୍କର ସଶକ୍ତିକରଣ କଥା ଚିନ୍ତା କରୁଛନ୍ତି, ନା ମହିଳାମାନେ କେମିତି ଆଗକୁ ଆସିବେ। ଏବେ ଦେଖୁଥିବେ ମୋଦିଜୀ ଗୋଟେ ସଂକଳ୍ପ ନେଇଛନ୍ତି କି 1 କୋଟିରୁ ଅଧିକ ମହିଳାମାନଙ୍କୁ ଲକ୍ଷପତି ଦିଦି ବନେଇବେ। ଆପଣ ଓଡ଼ିଶାରେ ଯେଉଁ ମହିଳା ସଶକ୍ତିକରଣ କଥା କହୁଛନ୍ତି, ଆକ୍ଚୁଆଲି ମାଉସୀ ଭଉଣୀମାନେ ଅଛନ୍ତି, ତାଙ୍କୁ ପଚାରିବା ସତରେ ଓଡ଼ିଶା ସରକାର ସେମାନଙ୍କ ପାଇଁ କେତେ ସଶକ୍ତିକରଣ କରୁଛନ୍ତି ନା କେବଳ ରାଜନୀତିକ ଭୋଟ ରାଲି ପାଇଁ ମହିଳାମାନଙ୍କୁ ବ୍ୟବହାର କରାଯାଉଛି ଲୋକ ଫୁଲ ହେବା ପାଇଁ, ସେ ବିଷୟରେ ମହିଳାମାନେ କ'ଣ କହିବେ?
ଏକ ରାଜନୈତିକ ହିସାବରେ ମହିଳାମାନଙ୍କୁ ବ୍ୟବହାର କରାଯାଉଛି ଆଉ ଆମମାନଙ୍କୁ କିଛି ସୁବିଧା ହିଁ ମିଳୁନି।
ଆପଣଙ୍କ ଗାଁରେ ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କ ଗାଁକୁ 24 ଘଣ୍ଟା ଟ୍ୟାପ୍ ଯୋଗେ ପାଣି ଆସୁଛି?
ହଁ, 24 ଘଣ୍ଟା ଆସୁଛି, ତଥାପି ଆମକୁ ଆହୁରି କିଛି ସାହାଯ୍ୟ ଦରକାର ଆଉ।
24 ଘଣ୍ଟା ପାଣି ଆସୁଛି ନା ନାହିଁ? ସେମିତି ଟାଇମ୍ ନୁହଁ।
ଦୁଇ ପହରେ 2 ଘଣ୍ଟା, ପୁଣି ଦୁଇ ପହରେ ଏବେ ଆସୁଛି 1 ତାରିଖ ଠାରୁ।
ପରେ ଏମିତି କେତେବେଳେ ଦଉଛନ୍ତି, କେତେବେଳେ ଦଉନାହାନ୍ତି।
ସନ୍ଧ୍ୟାବେଳେ 2 ଘଣ୍ଟା।
ଆଚ୍ଛା, ସବୁ 24 ଘଣ୍ଟା ଆସୁନି। ଆଚ୍ଛା ଭଉଣୀ, ଆପଣ କୁହନ୍ତୁ, ଏଇ ଯେଉଁ ମହିଳା ସଶକ୍ତିକରଣ ଯେଉଁ ରାଜ୍ୟ ସରକାର ଯେଉଁ ହିସାବରେ ଆପଣ ହୋର୍ଡ଼ିଂଠୁ ଆରମ୍ଭ କରିକି ସବୁ ଜିନିଷ ଦେଖୁଥିବେ, ଏଇଟା କ'ଣ ଆକ୍ଚୁଆଲି ଯେତିକି ପ୍ରଚାର କରୁଛନ୍ତି ସେଇ ହିସାବରେ କ'ଣ ଆକ୍ଚୁଆଲି ମହିଳାମାନେ ସଶକ୍ତିକରଣ ହେଉଛନ୍ତି ନା ହେଉନାହାନ୍ତି?
ନା, ସେତେ ହଉନାହାନ୍ତି ସେ ଯେତିକି ଦେଖାଉଛନ୍ତି। ସେ ଯଦି ସଂଘରେ 100 ଆମେ ରହୁଛୁ ନା 10 ଜଣ 11 ଜଣ, ସେ 2 ଜଣ ହଉଥିବେ।
ଆପଣ ଅଛନ୍ତି କେଉଁ ମହିଳା ସଶକ୍ତିକରଣ ଗ୍ରୁପରେ?
ଅଛି।
ଅଛନ୍ତି?
ଅଛୁ।
ତ ସରକାରଙ୍କ ତରଫରୁ ଆପଣଙ୍କୁ କ'ଣ କ'ଣ ସୁବିଧା, କ'ଣ କ'ଣ ବେନିଫିଟ୍ ମିଳୁଛି?
ନା, କିଛି ତ ବେନିଫିଟ୍ ଏବେ ପର୍ଯ୍ୟନ୍ତ ମିଳିନାହିଁ।
ବାସ୍ ଗୋଟେ ଲୋନ୍ ଗୋଟେ।
ସେ ଲୋନ୍ ମିଳୁଛି ଯେଉଁ ଆପଣ। ଆଉ ଗୋଟେ ଜିନିଷ, ଯେଉଁ ଇଣ୍ଟରେଷ୍ଟ ଯେଉଁଟା ଆପଣଙ୍କୁ ଛାଡ଼ କରାଯାଉଛି, ରାଜ୍ୟ ସରକାର କହୁଛନ୍ତି କି ଆମେ ସବୁ ପ୍ରକାର ଇଣ୍ଟରେଷ୍ଟ ଛାଡ଼ କରୁଛୁ, ସେଇଟା କ'ଣ ରାଜ୍ୟ ସରକାର ସବୁ ଛାଡ଼ କରୁଛନ୍ତି ନା ସେଥିରେ କେନ୍ଦ୍ରର କିଛି ସହଭାଗିତା ଅଛି?
ନା, କେନ୍ଦ୍ର ସରକାର ତ 70% ଅଛି।
କିନ୍ତୁ ପ୍ରଚାର କରାଯାଉଛି ତ ଯେମିତି ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ ଦେଉଛନ୍ତି ମହିଳା ସଶକ୍ତିକରଣ ପାଇଁ।
ନା, ସେଇଟା ପ୍ରଚାର କରୁଛନ୍ତି ଭୁଲ, କେବଳ ରାଜନୀତି କରିବା ପାଇଁ, ମହିଳାମାନଙ୍କୁ ନେଇକି ରାଜନୀତି କରିବା ପାଇଁ ପ୍ରଚାର କରାହେଉଛି ଆଉ।
ତାହେଲେ ମାଉସୀ, ଆପଣ ତ ଯାହା କହିଲେ ମୁଁ ଶୁଣିଲି, ବହୁତ ସାରା ଯୋଜନା ଆପଣ ମାଉସୀ ଯେମିତି କହିଲେ, ତାଙ୍କ ପାଖକୁ ଏବେ ଯାଏଁ ଘର ମଧ୍ୟ ମିଳିପାରୁନି, ଦୁଇ ଦୁଇ ଥର ଆସିଲେଣି, କଟିଗଲାଣି। ଆପଣ କାହିଁକି ଏବେ ଅଭିଯୋଗ କରିନାହାନ୍ତି ଆପଣ ଘର ମିଳିନି ବୋଲି?
କହୁଛନ୍ତି ତ ଆସୁନି ସିଆଡ଼ୁ, ଆମେ କୁଆଡ଼ୁ ଦେବୁ?
ଆରେ ଏବେ ତ ରିସେଣ୍ଟଲି 15 ଲକ୍ଷ ଖଣ୍ଡେ ଘର ଆସିଥିଲା, ତାପରେ କିଛି ଘର ଏବେ ଫେରିଗଲା।
ଆମର ଦୁଇଥର ଆପ୍ଲାଏ ହେଲୁଣୁ, ଦୁଇଥର ଯାକ ଆସୁନି, କହୁଛନ୍ତି ହେଇପାରିବନି।
ଆଚ୍ଛା, ତ ଏଇ ହେଉଛି ଅବସ୍ଥା। ଦେଖୁଥିବେ, କେନ୍ଦ୍ର ସରକାର ଏତେ ଘର ଦେଲା ପରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ବହୁତ ସାରା ଯୋଜନା ମଧ୍ୟ ଲୋକଙ୍କ ପାଖରେ ଏବେ ଯାଏଁ ଠିକ୍ସେ ପହଞ୍ଚି ପାରୁନି।
ଆମର ଲାଟିନ୍ ଫାଟିନ୍ ବି ନାହିଁ ନା ଆମ ଘର ବି ନାହିଁ।
ଆଉ ତାହେଲେ 25 ବର୍ଷ ସରକାର ଯଦି ଆପଣ ଲାଟିନ୍ରେ ପାଇପାରନ୍ତି, ଏଥିପାଇଁ ଆମେ କାହାକୁ ଦାୟୀ କରିବା?
ସରକାର ଦେଲେ କ'ଣ ହେବ? ଇଆଡ଼େ ତାଙ୍କ ନେତାମାନେ, ତଳ ନେତାମାନେ ଖାଇଯାଉଛନ୍ତି। ଆଉ
ଏବେ ନବୀନ ବାବୁ ତ କିଛି ବୁଝୁନାହାନ୍ତି ନା, ସେ କୋମାରେ ବସୁଛନ୍ତି, ତାଙ୍କୁ ଠେଲି ଠେଲି ନେବାକୁ ପଡୁଛି। ତାଙ୍କ ଜାଗାରେ ପାଣ୍ଡୁ ଆସିକି ସବୁ ସଫା କରୁଛି, ହେଲିକପ୍ଟର ଉଡୁଛି।
କ'ଣ କରିବ ପାଣ୍ଡୁ? କ'ଣ କରିବ
ଆପଣ ପାଣ୍ଡୁକୁ ଯଦି ପାଣ୍ଡୁ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଏ, ତାହେଲେ ଆପଣ
ପାଣ୍ଡୁ? ତାଙ୍କ ଜିଲ୍ଲାରେ ରହିବ ନା ଆମ ଜିଲ୍ଲାକୁ ଆସିବ ବୁଝିବା ପାଇଁ?
ସବୁ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ଏକମତ ହୋଇ ଏକ ଧ୍ୟାନରେ କେବଳ ମୋଦି ସରକାର, ବିଜେପି ସରକାରଙ୍କୁ ହିଁ ଆଣନ୍ତୁ। ସବୁ ପ୍ରକାର ଆମର ପ୍ରୋବ୍ଲେମ୍, ସବୁ ପ୍ରକାର ଇଏ ସବୁ ବୁଝିବେ ସେ।
କି ଓଡ଼ିଶାରେ କ'ଣ ପାଇଁ ଆପଣ ଆଉ ଥରେ ନବୀନ ବାବୁଙ୍କୁ ଦେଖିବା ପାଇଁ ଚାହୁଁନାହାନ୍ତି? ନବୀନ ସରକାର କାହିଁକି ଚାହୁଁନାହାନ୍ତି?
ନବୀନ ସରକାର ତ ବହୁତ ଦିନ ରହିଗଲେଣି, ତାପରେ ତାଙ୍କର ତ ଏବେ ଆଉ କିଛି ଆୟତରେ ନାହିଁ।
ନବୀନ ରହିଲେ କିଛି ନାହିଁ ଯେ ପାଣ୍ଡିଆନିକି ଭର୍ତ୍ତି କରୁଛନ୍ତି ବୋଲି ସବୁ ଖେଳ ଖେଳା ହେଉଛି।
ଅନ୍ୟ ତାଙ୍କ ନାଁ ଧରିକି ଛାତ୍ର ମାନେ ଅନ୍ୟମାନେ କାର୍ଯ୍ୟ ହାସଲ କରୁଛନ୍ତି। ସେଇ ଜିନିଷଟା ଆମେ ଚାହୁଁନୁ। ଆଉ ଆମେ ଚାହୁଁଛୁ ଆମର ବିଜେପି ସରକାର ଆସନ୍ତୁ ଆଉ ମୋଦି ବାବୁ ଆସନ୍ତୁ। ପାଣ୍ଡିଆନକୁ ଆମେ ଚାହୁଁନୁ କେବେ ବି।
ମାନେ ପାଣ୍ଡିଆନକୁ ଏଥର ତାମିଲନାଡୁ ପଠେଇଦେବେ ଆପଣ ଟ୍ରେଲର ବସେଇକି।
ହଁ, ପ୍ଲେନ୍ରେ ପଳାନ୍ତୁ, ପ୍ଲେନ୍ରେ ପଳାନ୍ତୁ।
ତ ଆପଣ ଯାହା ଦେଖିଲେ ଏଠି ମାଉସୀମାନେ ଯାହା କହିବା କଥା କି ଏଠି ବହୁତ ସାରା ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଆଉ ସିଏ କେବେ ବି ଚାହିଁବେନି ଗୋଟେ ଓଡ଼ିଆ ହିସାବରେ କି ଓଡ଼ିଶାରେ ଜଣେ ତାମିଲନାଡୁ ଆସି ଶାସନ କରୁ। ସେ ଚାହୁଁଛନ୍ତି ଓଡ଼ିଶାରେ ପରିବର୍ତ୍ତନ ହଉ, ଗୋଟେ ନୂଆ ସରକାର ଆସୁ, ଆଉ ମୋଦିଜୀଙ୍କର ଯାହା ବି ସବୁ ଯୋଜନା ଅଛି ସେ ସବୁ ଯୋଜନା ଓଡ଼ିଶାରେ ଠିକ୍ସେ ଲାଗୁ ହେଇପାରିବ ଯଦି ଓଡ଼ିଶାରେ ପୁଣି ମୋଦିଜୀଙ୍କର ଶାସନ ଚାଲିବ।